ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଖ୍ରୀଷ୍ଟିଆନ ପୋଖରୀରୁ ମତ୍ସ୍ୟଜୀବୀମାନେ ଏକ ବିରଳ ପ୍ରଜାତିର ମାଛକୁ ଉଦ୍ଧାର କରିଛନ୍ତି, ଯାହାକି ଉଦ୍ଧାର ହୋଇଥିବା ମାଛଟିର ୪ଟି ଆଖି ରହିଛି ଏବଂ ତାର ପିଠି ଲାଞ୍ଜ ଟାଣ ହୋଇଥିବା ବେଳେ କୁମ୍ଭୀର ଚମଡ଼ା ପରି ହୋଇଛି। ତେଣୁ ଏହି ମାଛକୁ ମତ୍ସ୍ୟଜୀବୀମାନେ ଆର୍ଟିଫିସିଆଲ ବ୍ଲାକ ଡାଇମଣ୍ଡ ମାଛ ବୋଲି କହୁଛନ୍ତି। ଅନ୍ୟପଟେ ଏହି ମାଛ ସାଧାରଣ ମାଛ ପରି ଦେଖାଯାଉଥିଲେ ମଧ୍ୟ ଏହି ମାଛ ଅନ୍ୟ ମାଛ ତୁଳନାରେ ଭିନ୍ନ, ଯାହାକି ଏହି ମାଛକୁ କେହି ଖାଆନ୍ତି ନାହିଁ ବୋଲି ମତ୍ସ୍ୟଜୀବୀମାନଙ୍କ ନିକଟରୁ ସୂଚନା ମିଳିଛି।
ପଡ଼ିଗଲା ଭାସ୍କର ବାଜା ଦିଅ।
ତା ପିଠି ତୁ।
ଓଜନ କେଜି 200 କରିଦିଅ, ନାଞ୍ଜ ପଟା 200 ହେଇଯିବ।
ନା, ଦେଢ଼।
କାଟିଦବ, କାଟିଦବ।
ଏମିତି
ଏଇଟା ଦେଖିନି କେମିତି ନରମ ଏଇଟା।
ଏ ପେଟଟା କେତେ ନରମ ଦେଖୁଛ?
ସେଟା କୁମ୍ଭୀର ଷ୍ଟାଇଲ।
ତମେ ଏମିତି ହାତଟା ଉଲ୍ଟା ଚଲେଇ ପାରିବ।
ଉଲ୍ଟା ବା ଚଲେଇ ହବନି।
ସେ ଯେତେ ଚାଲୁଥିବ ପୁରା ଠିଆ କରି ଚାଲୁଥିବ ନା।
କଣ ରହିଯାଇଥିଲା ନା କଣ?
ଛାଡ଼ିଛନ୍ତି।
ନାଇଁ।
କିଏ ଛାଡ଼ିଛନ୍ତି?
ମାଇଟା।
ହଁ, ସେଠି।
ନା, ଏଠି ରଖାଯିବ, କାଲି ଛଡ଼ା ହବ।
କାଲି ଛଡ଼ା।
ଇଏ ଡବ୍ଲୁ ବାବୁ ଗୋଟେ ଦାୟିତ୍ୱ ନେଇଛନ୍ତି, ହବ ତମେ କୁଣ୍ଡରେ ନେଇ ପାର କରି ଛାଡ଼ିଦବୁ। ଆମେ କଲେକ୍ସନ କରିଥିଲୁ।
ଆଉ
ଖାଲି ମାଛ ଅଛି, ଲୋନ୍ ମିଳିବ, ଦେଖିବାକୁ ହେଲା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।